ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ନବୀନ ସରକାରଙ୍କ 18 ବର୍ଷ ପୂର୍ତ୍ତି, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ନୂତନ ଘୋଷଣାକୁ ରାଜ୍ୟବାସୀଙ୍କ ଅପେକ୍ଷା। ପୁଣି ରଥ ନିର୍ମାଣରେ ବିଭ୍ରାଟ। ନନ୍ଦିଘୋଷ ପରେ ଦେବଦଳନ ରଥ ଚକର ତୁମ୍ବ ଓ ପହିରେ ଫାଟ। ଆଜି ଯାଞ୍ଚ ପରେ ନୂଆ ରଥ ଚକ ନିର୍ମାଣ ନେଇ ହେବ ନିଷ୍ପତ୍ତି। ଖୋର୍ଦ୍ଧା ବେଗୁନିଆରେ 12 ଘଣ୍ଟିଆ ବନ୍ଦ ପାଳନ। 3 ଦଫା ଦାବିରେ ବେଗୁନିଆ ବିକାଶ ମଞ୍ଚ ପକ୍ଷରୁ ବନ୍ଦ ଡାକରା। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଆଜି ଭୁବନେଶ୍ୱରରେ ଦେଖାହେବ ଛାୟା ଶୂନ୍ୟ। ମଧ୍ୟାହ୍ନ 11ଟା 43 ମିନିଟ୍ରେ 3ରୁ 5 ମିନିଟ୍ ଦେଖାଯିବନି ଛାଇ। ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ଦିଲ୍ଲୀରେ ରାହୁଲ ଓ ସୋନିଆଙ୍କୁ ଭେଟିବେ କୁମାରସ୍ୱାମୀ। କର୍ଣ୍ଣାଟକରେ ଜେଡିଏସ୍ କଂଗ୍ରେସ ସରକାର ଗଠନ ନେଇ କରିପାରନ୍ତି ଆଲୋଚନା। ଆସନ୍ତା ବୁଧବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ କୁମାରସ୍ୱାମୀ। ଏବଂ ରୁଷ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋଚିରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ବୈଠକ। ଅର୍ଥନୈତିକ ଓ ସାମରିକ ସମ୍ପର୍କରେ ସୁଧାର ନେଇ ହୋଇପାରେ ଆଲୋଚନା।